ମୋ ଝିଅ ମାନଙ୍କୁ ଡାକୁଛି, ଗୋଟେ ବସ୍ତାଟେ ଧରିକି ଆସିବେ। ତମେ ଗୋଟେ ସବୁ ଏକାଥରକରେ ଖାଇଦବ। ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜିର ଖାଇବାରେ ବର୍ଷା ପାଗକୁ କଣ ଧରିକି ଆସିଛ?
ଆଜି I ତ ଖାଇବାରେ ଦେଖିକି I ତ ମୋର ଏମିତି ନାଳ ବୋହିଲାଣି ଯେ କହିବା କଥା ନାହିଁ। ଆଜି ହେଇଛି ଚକୁଳି ପିଠାକୁ, ଏଟା କି ଚକୁଳି?
ମୁଁ କି ଜାଣିଲି କି ଚକୁଳି, ତମେ ଖାଇଲାଠୁ କହିବନି କି ଚକୁଳି।
ଏଟା କଣ ପଡିଥିଲା କଣ?
ବିଟି।
ବିଟ୍, ବିଟ୍ ତାକୁ ଗ୍ରାଇଣ୍ଡର ହେଇକି ଚକୁଳି ପିଠା ଦିଆ ହେଇଛି। ସେ ପିଙ୍ଗି ପିଙ୍ଗି ଚକୁଳି ଆଜି ହେଇଛି।
ଆଉ ତା ସାଙ୍ଗରେ କଣ କଣ ଅଛି ଚାଖଣା ଟିକେ ଟିକେ କହିଦିଅ।
ଚାଖଣା ଆଜି ହେଇଛି ଘାଣ୍ଟ ତରକାରୀ ଆଉ ଚାଖଣା ହେଇଛି
ମିକ୍ସ ଭେଜ।
ମିକ୍ସ ଭେଜ ମୋର ହବନି, ଆଉ ମୁଁ କହିଦେଲି ଘାଣ୍ଟ ତରକାରୀ। ଆଉ ଇଏ ହେଲା ପନିର ଆଳୁ ପୋଟଳ ତାକୁ କଷା ନା ରସା।
ଆଉ ଯୋଉଟା ହଉଛି ଆମ ବୋଉ ତ କହିଦେଲେ ରସା ହଉ କି କଷା ହଉ।
ପୋଟଳ ରସା ହଉ।
ତ ସାଙ୍ଗମାନେ, ବର୍ଷା ପାଗକୁ ଚକୁଳି ଖାଇବାଟା ଆଜି ଖାଇବା। ବର୍ଷା ହଉଛି ମାନେ ପନିଶମେଣ୍ଟ ନ ରଖିଲେ ଚକୁଳି ପିଠା ଟିକେ ଗଳିବନି। ଆମ ବୋଉଙ୍କର ସକାଳ ଖିଆ ହଉଛି ଭାତ, ତ ସେ ନହେଲେ ଖାଇପାରିବେନି ଚ୍ୟାଲେଞ୍ଜ ନ ରଖିଲେ। ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓ ଭଲ ଲାଗିବ ଭିଡିଓକୁ ଲାଇକ୍ ଗୋଟେ କରନ୍ତୁ। ଆରମ୍ଭ କରିବା।
ଆମେ ଆରମ୍ଭ କରୁଛୁ।
3, 2, 1, ଷ୍ଟାର୍ଟ।
ପନିଶମେଣ୍ଟ ଅଛି ଲୋ ମା।
ପନିଶମେଣ୍ଟ ଅଛି କୋଉ କୋଉକା ସରିଗଲାଣି। ମିଠା ମିଠା ଲାଗୁଛି ନା?
ଆଉ ଏଇଟା ମିଠା ଜିନିଷ ପଡିଛି, ମିଠା ଲାଗିବନି?
କୋଉ ଚକୁଳି ହେଇଛି?
ଅଟା।
ଅଟା ଚକୁଳି କରୁଛି, ମୁଁ ତ କାଇଁ ଅଟା ଚକୁଳି କରୁନି।
ଏଇଟା ଅଟାରେ ହେଇଛି, ଅଟା ତ ଆଉ।
ଏଟା ବିରି ଚାଉଳରେ ହେଇଛି। ତମେ ଯୋଉ ରଖିଥିଲ ଫ୍ରିଜ ରେ ଲୁଚେଇକି।
ଲୁଚେଇ ରଖିନି, ତୋ ଦିହ କଣ ଥିଲା, ମୁଁ ଭିତରେ ରଖିଥିଲି। ମୁଁ କହିଲି ଆଉ କଣ କରିବ, ଭଲ କରିଛ।
ବର୍ଷା ପାଗକୁ ଗାଁରେ ବର୍ତ୍ତମାନ ଲାଇଟ୍ ନାହିଁ।
ଅନ୍ଧାର ଅନ୍ଧାର ତ ଦାବି ଦେଇ ଯାଉଛୁ ଆଉ। ଚେଷ୍ଟା କରୁଛି ଗୋଟେ ଚକୁଳି ଦିଥର କରିଦେବି ହେଲେ ହେଇପାରୁନି, ଚାରିଥର ହବ ଏଇଟାକୁ।
ମୋ ଝିଅ ମାନଙ୍କୁ ଡାକୁଛି, ଗୋଟେ ବସ୍ତାଟେ ଧରିକି ଆସିବେ। ତମେ ଗୋଟେ ଚକୁଳି ଏକାଥରକରେ ଖାଇଦବ।
କଣ ପଛାଡୁ ବାଢି ଦେବେ ନା କଣ କରିବେ?
ତମେ ଗୋଟେ ଚକୁଳି ପାଟିରେ ପଡିଲା, ସେ ମୋ ଝିଅ ମାନେ ଖେଞ୍ଚି ଦେବେ।
ହଁ।
ହଁ, ମୋର ଗୋଟେ ସନି ତମର।
କୋଉଟା? ମୋର ତ ଦିଟା।
ମୋର ଗୋଟେ ସନି।
ଗୋଟେ ସନି, ମୋ ଦିଟା ଆରମ୍ଭ ହେଇଛି, ଆଉ ଅଛି ଆଉ ଖଣ୍ଡେ ବା। ତଣ୍ଟି ଏବେ ନାକି ଯାଉଛି, କରିବି କଣ? ପାଣି ପିଇ ମାରିବ। ଝିଅ ଗୋଟେ ନିଶ୍ୱାସରେ ଖାଇବା ସେ ହଉନି।
କାଟିଲାଣି।
ଏ ଚକୁଳି ଯେମିତି ଗୁଡ ଆଳୁ ଲୁଗା ଯେମିତି ଛନ୍ଦେଇ ଚିରିଗଲେ ଯେମିତି ନାଗି ଯାଏନି, ତୋର ସେମିତି ନାଗି ଯାଉଛି।
ଆଉ ପାରିବିନି, ହଉନି।
ହବ ହବ। ବାବାରେ। କେତେ ଅନଉଛି ର ମାସେ ଗାଢେଇକି ମତେ। ସଇଲା ତ କାହିଁ ନାହିଁ ତ ଗଲା। ସାଙ୍ଗମାନେ, ସଇଲା, ଖାଇସାଇଲୁ। ପଲିସ ମଣ୍ଡା ଯାଉଛୁ ବାଗେଇକି ଟିକେ ଧରିକି ଆମେ ଆସିବୁ। ଏମିତି ବଇଥାନ୍ତୁ, କେବେ ଯିବେନି କୁଆଡେ। ବର୍ଷା ପାଗ ବୋଲି ଯିବେନି ଏଠି। ବର୍ଷା ଜୋର ହେଲେ ଟିକେ ଘର କାନ୍ଥକୁ ବସିକି ଭିଡିଓଟା ଦେଖୁଥିବେ, ବାହାରେ ବସିବେନି, ଉଦା ହେଲେ ଥଣ୍ଡା ହେଇଯିବ। ମୁଁ ଗଲି ଆଉ ଆସିଲି, ସେମିତି ବସିଥାଅ। ଆସିଗଲି, ଆସିଗଲି ସାଙ୍ଗମାନେ, ଫୁଲ ପଲିସ ମଣ୍ଡା ଧରିକି ଆସିଗଲି।
ହଁ, ବର୍ଷା ପାଗକୁ ତ ଭଲ ଭଲ ଜିନିଷ କରିକି ଖାଇବାକୁ ଦଉଛି ନା, ପନିଶମେଣ୍ଟ ନ ଦେଇକି ସେ କଣ ସହଜ କୁଆଡେ ଯିବେ?
ସେଇ କଥା।
ଯିବେନି।
କାଇଁ ବର୍ଷା ହଉଥିଲା, ତୁ ମତେ ଗରମ ଭାତ ଦେଲୁନୁ।
ତଣ୍ଟିରେ ଗଳିବନି ଗରମ ଭାତ ଗୁଡା।
ଆରେ ମୁଁ ଖାଇ ଦେଇଥାନ୍ତି, କଣ ଆଚାର ଫାଚାର ଟିକେ ଲଗେଇକି ତାକୁ ଚାକଣା କରିଥାନ୍ତି। ତୁ ମତେ ଦଉଛୁ ଚକୁଳି ପିଠା। ମୁଁ ଚକୁଳି ପିଠା ଭାବିଲା ମୁଁ ହାରିଯିବି, ଦେଲି ଏখাନେ ସବୁ ଖାଇଦେଲି। ଆଉ ସାଙ୍ଗମାନେ, ପଲିସ ମଣ୍ଡା କଣ ଆଣିଛି ତମକୁ ଦେଖେଇନି ଯେତେବେଳେ ନୁହଁ। ଆସିଗଲା, ଆସିଗଲା, ଯୋଡ଼େ ଜିନିଷ ଆସିଗଲା। ବୋପାଲୋ, ଖାଲି ଖଡ ଖଡ ଦଡ ଦଡ ହଉଛି। କଣ ଏଟା ଧରିକି ଆଇଛି ଲୋ ଝିଅ? ଖାଲି ତ ସାପ ଭଳିଆ ଖାଲି ତ ଖେଳି ଯାଉଛି ଲୋ ମା। କୋଉଟା ପଲିସ ମଣ୍ଡା ଆଣିଛି, ଏଇ ସାମନାରେ ଥୋଇଲି। ତୁ ଏଇଥିରୁ ଗୋଟେ ଖା, କୋଉଟା ହେଲେ କାଢିକି ଯୋଉଟା ହାତ ପକେଇବୁ ସେଇଟା ଖାଇବୁ। ବାସନା ହଉଛି କଣ? କିଛି ବାସନା ହବନି। ଆଁ?
ମୁଁ ଜାଣିଛି କୋଉଟା କୋଉଥିରେ କଣ ଆସିଛି।
କଣ ଆଇ, ତୁ କଣ ଜାଣିଲୁ?
କିଛି ଜାଣିନି ବୋଲି ତ କହୁଛି କୋଉଟା କୋଉଟାରେ ଆସିଛି ବୋଲି।
ବର୍ଷା ପାଗକୁ ଚକୁଳି ପିଠା ସିନା ଦେଇଦେଲୁ, ତତେ ଆଉ କଣ ବରା ପକଡି ଛାଣିକି ଦେବି କି କଡ଼କୁଡିଆ ଜିନିଷଟେ? ଟକଟକିଆ ଜିନିଷ ଆଣିନି ମ, କଡା ପୁରା ହାର୍ଡ ଜିନିଷଟା ଆଣିଛି।
ଭାବିଥିଲି ଚକୁଳି ଗୁଡା ଖାଇପାରିବେନି, ଯେମିତି 3 ବର୍ଷ ହେଲାଣି ଚକୁଳି ଗୁଡା ଖାଇନାହାନ୍ତି, ସେମିତି ରାମ୍ପି ଦେଇଗଲେ ଏକାଥରେ।
ଆରେ ତୁ ମତେ ଠାକୁର ଦେଇଥିଲୁ।
ପଟାଲ।
ତୋ ପାଇଁ ଆଉ ଗୋଟେ ଜିନିଷ ଆଣିଥିଲି, ତ ବେଳା ଭଲ ଅଛି, ଖାଇଲୁନୁ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆଣିଥିଲି, କଣ ଦେଖିଲ? ତାକୁ ହେଲେ ଦେଖେଇବି ଯେ, ଏଟା ଦେଖୁନାହାନ୍ତି।
ଏଟାକୁ ଧୋଇକି ଆଣିଥିଲ ଟି?
ବାରି କାନ୍ଦିଆ ଏଇଟା। ନାଇଁ, ଧୋଇନି। ଏ ଆଣିଥିଲୁ, ପାଣି ଟିକେ ଧୋଇଦବା। ତା ଭାଗ୍ୟରେ ଆଜି ଏଇଟା ପଇଲାନି, ତ ଦାନ୍ତରେ ଚୋବେଇକି ନା କଡ ମଡେଇ ଚୋବେଇଥାନ୍ତା। ହଉ, ତା ବେଳା ଭଲ ଅଛି, ଏଇଟା କେମିତି ଖାଇଦେଲା ଦେଖିଦେଲା।
ମୁଁ ତ ସେଇଥିପାଇଁ ଟିକେ ଶୁଙ୍ଘିଲି କୋଉଟାରେ କଣ ବାସନା ହଉଛି ବୋଲି।
ସତରେ ଏ?
ସେଇଟା କାନ୍ଧିଆ କାନ୍ଧିଆ ବାସନା ହେଲା, ଏଇଟା କିଛି ହେଲାନି।
ଏ ଶଳା ଜାଣିଦେଲା ରେ, ଜାଣିଦେଲା।
ସେ ଯେମିତିଆ ଜିନିଷଟା ହେଲେ କଞ୍ଚା ଖାଇବାକୁ କାହାକୁ ଭଲ ଲାଗେ କହିଲ?
ମୁଁ କାଲି ଆଜି ଭାବିଥିଲି ନେମ୍ବୁଟେ ଆଣିବି, ନେମ୍ବୁକୁ କାନ୍ଦିଆ। ଆଉ ଇଏ କାନ୍ଦିଆ ବାସନା ଏମିତି ବୋଲି ମତେ ଜଣା ନାହିଁ। ଆଉ ଭାବୁଛି ଏଟା ବାରି କାକୁଡି, କଣ୍ଟିଆଳି କାକୁଡି ଶାଶୁ ପାଇଁ ମାଗିଛି। ଆଉ ଦେ ଖାଇଦେ, ହଁ ଦେ ଖାଇଦେ ତୁ। ଆଉ ତ ବିଲ ବାଇରେ କହିଲା ଜଙ୍ଗଲ ପାହାଡ ଗଛ ବୁର୍ଛ ଫଳମୂଳ କିଛି ରଖିଲୁନୁ, ସବୁ ଆକୁ ହେଲେ ଖାଇ ଶେଷ କରିଦେ।
ଚୋବେଇ।
କେ ସିନା ଅଳ୍ପ ଅଳ୍ପ ଚୁବେଇ ଚୁବେଇ ଢୁକିବ। ତତେ ଛୋଟ ପିଲା ଆଜି ବତେଇବି ଆକୁ। ଦେଖୁଛ ସାଙ୍ଗମାନେ, ସେ କଡ ମଡକା ଆଣି କଳେଇବ ଧରିଛି। ତାର କଞ୍ଚା ଜିନିଷ ଚୋବେଇ ପାରିବ କେତେ? ଅଳ୍ପ ଅଳ୍ପ ଖାଇଲେ ଥିରି ଥିରି ଖାଇଦବ। ଖାଇଦଉ, ଖାଇଦଉ, ଖାଇଦଉ। ଖାଇ ଦେଇକିରି ସେ ପରିଶ୍ରମଟା କେମିତି ପାଇବ? ବଡ ବଡ ଗୁଣ୍ଡା କରି ଯେମିତି ଭାତ ଖାଆନ୍ତି, ଏମିତି ଏଇଟା କାଡୁ କାଡୁ ଚୋବେଇଲେ ସିନା ପରିଶ୍ରମଟା ପାଇବ। ହଁ, କାମ ଶେଷ, ଫାଇନାଲ। ନାଇଁ ମୋ ଚକିର ଦାନ୍ତିରା ଠିକ ଅଛି ଯେ ଅନ୍ତଡ଼ା ଫନ୍ତଡ଼ା ହେଇନି।
ଏବେକୁ ହେଲାଣି, ଯେତେବେଳେ ହେଇଯିବ 50, 55 କି 60, ସେତେବେଳେ ଟିକେ ଦାନ୍ତି ହେରା ଟିକେ ଦୁଡୁ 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 ହବ। ଏବେ ଠିକ ଅଛି। ହଁ, ସରିଗଲା। ସେ କହୁଛି ଆଁ କରିନି, ଆଉ ଗୋଟେ କଣ ଦିଅ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇଟା କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।